ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା 21 ତାରିଖଠାରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦଶପଲ୍ଲା ବ୍ଲକର 9ଟି ପରୀକ୍ଷା କେନ୍ଦ୍ରରେ 1297 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ମୋଟ 1279 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନର ପରୀକ୍ଷାରେ ଦଶପଲ୍ଲା ବ୍ଲକର 18 ଜଣଙ୍କ ଅନୁପସ୍ଥିତି ରହିଥିବା କଥା ଦଶପଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀ ଭକ୍ତ ବିନୋଦ ସଲ ସୂଚନା ଦେଇଛନ୍ତି। ବଡ଼ କଥା ହେଲା, ଦୀର୍ଘ ଦିନର ଦାବି ସତ୍ତ୍ୱେ ବାମ ହନୁପନ୍ତ ଓ କଇଁଆଡିହ ଉନ୍ନତି ହାଇସ୍କୁଲ ଗୁଡ଼ିକ ନିମନ୍ତେ ସେଠାରେ ଏକ ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ହୋଇପାରିନଥିବାରୁ ଦୀର୍ଘ 40ରୁ 45 କିଲୋମିଟର ଦୂରରେ ସେମାନେ ପରୀକ୍ଷା ଦେବାକୁ ଆସିଥିଲେ। ଦଶପଲ୍ଲା ହାଇସ୍କୁଲ ନୋଡାଲ ସେଣ୍ଟର ଅଧୀନରେ ସମସ୍ତ ପରୀକ୍ଷା କେନ୍ଦ୍ର ଥିବା ଜଣାପଡ଼ିଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।